ଇନ୍ଦ୍ରିୟାଣି ଚ ସଂୟମ୍ୟ ବକ୍ବତ୍ ପଣ୍ଡିତା ନରା ଦେଶଂ ବଳଂ ଗୃହେ ବୁଦ୍ଧ୍ୱା ୟାନ୍ତି ସର୍ବଧା ସର୍ବଧାନୀନ ମହିତମ୍। ସମ୍ମାନନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ବରେଣ୍ୟ ଅତିଥି ଏବଂ ମୋର ପ୍ରାଜ୍ଞ ଗୁରୁଜନ ମଣ୍ଡଳୀ, ଆଜି ଏହି ଦିବସଟି ଅଟେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଦିବସ ଏବଂ ଏହି ଦିବସ ଉପନୀତ ହେଇଅଛି ଏବଂ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯୁଗେ ଯୁଗେ ମହାପୁରୁଷମାନେ ନିଜ ଧରାପୃଷ୍ଠରେ ଜନ୍ମ ହୋଇ ନିଜର କର୍ମକୁ ଲିଭାଇ ଧରାପୃଷ୍ଠରେ ବିଦାୟ ନେଇଛନ୍ତି ଏବଂ ସେହି ଜଗଜନ୍ମା ମହାପୁରୁଷଙ୍କ ମଧ୍ୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଅନ୍ୟତମ। ଡକ୍ଟର ହରେକୃଷ୍ଣ ମହତାବ 1899 ମସିହା ନଭେମ୍ବର ମାସ 21 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣଚରଣ ଦାସ ଏବଂ ତାଙ୍କ ମାତାଙ୍କ ନାମ ତପପା ଦେବୀ। ତାଙ୍କ ବାଲ୍ୟ ଜୀବନ ତାଙ୍କ ଭଦ୍ରକ ହାଇସ୍କୁଲରେ ଶିକ୍ଷା ଅଧ୍ୟୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜରେ କଳା ପାଠ ପଢୁଥିବା ସମୟରେ 1921 ମସିହା ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ସେ ଆକୃଷ୍ଟ ହୋଇ ସେଥିରେ ଯୋଗ ଦେଇଥିଲେ ଏବଂ 1924 ମସିହାରେ ସେ ପ୍ରଥମ ଥର ବାଲେଶ୍ୱର ଜିଲ୍ଲାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ସାଂସାରିକ ଜୀବନ ବିଷୟରେ କହିବାକୁ ଗଲେ ସେ 1917 ମସିହା ସୁଭଦ୍ରା ମହତାବକୁ ବିବାହ କରିଥିଲେ ଏବଂ ସେ 1887 ମସିହା ଏକ ଅସୁବିଧା ସମୟରେ ସେ 18 ମାସ ବନ୍ଦୀ ଜୀବନ ବିତେଇଥିଲେ, କିନ୍ତୁ ସେ ଥକି ପଡ଼ିନଥିଲେ। ତେଣୁ ତାଙ୍କର ଏହି କର୍ମକୁ ନେଇ ନିଶ୍ଚୟ ଭାବେ କହିହେବ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ତାକୁ କହିବା ଯେ ନିଜ କର୍ମକୁ ଏଠି କର୍ମ ଧରାପୃଷ୍ଠରେ କର୍ମକୁ ଲିଭେଇ ସେ ସତ୍କର୍ମରେ ଆଗକୁ ବଢ଼ି ସେ ଧରାପୃଷ୍ଠରୁ ବିଦାୟ ନେଇଛି। ଏବଂ ସେ ଏକ ରାଜନୀତିଜ୍ଞ ନଥିଲେ, ଥିଲେ ଏକ ସାହିତ୍ୟିକ ମଧ୍ୟ। ତାଙ୍କ ସାହିତ୍ୟ ରଚନା କାଳଜୟୀ ଅଟେ। ସେ କାଳ କାଳ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସାହିତ୍ୟ କୃତି ନିମନ୍ତେ ମନେ ପକେଇବ ଏଇ ଓଡ଼ିଶାବାସୀ। ତାଙ୍କ ରଚନା ମଧ୍ୟରେ ନୂତନ ଧର୍ମ, ତୃତୀୟ ଧର୍ମ, ନନ୍ଦିକା, ଲାଳିକା ଇତ୍ୟାଦି କାଳଜୟୀ ସୃଷ୍ଟି ଏବଂ ତାଙ୍କ ସାଧନାର ପଥେ ହେଉଛି ଆତ୍ମଜୀବନୀ। ଏବଂ ସେ ନିଜ ଅନ୍ତିମ ସମୟରେ ମଧ୍ୟ ଯେତେବେଳେ ସେ ଥିଲେ, ତାଙ୍କୁ ଲକ୍ଷ୍ୟ କରି କୁହାଯାଇଥିଲା, "He is the builder of the Odisha, he is the builder of modern Odisha who worked till his last breath." ଏବଂ ନିଶ୍ଚୟ କୁହାଯାଇପାରିବ ତାଙ୍କର ଓଡ଼ିଶା ସାହିତ୍ୟ ଏବଂ ଓଡ଼ିଶାର ରାଜନୀତି ଇତିହାସରେ ତାଙ୍କର ଅନୁଦାନଟି ଅତ୍ୟନ୍ତ ମୁଖ୍ୟ ଅଟେ। ଏବଂ ସେ ଆଜି ଆମ ପାଖରେ ନଥିଲେ ମଧ୍ୟ, ଆଜି ଆମ ମଧ୍ୟରେ ନଥିଲେ ମଧ୍ୟ, ତାଙ୍କ ବିୟୋଗରେ ଓଡ଼ିଶାର ଜନଜାତି ନିଶ୍ଚୟ ଭାବରେ ତାଙ୍କୁ ନିଶ୍ଚୟ ଭାବେ ତାଙ୍କ ରାଜନୀତିଜ୍ଞ ଏବଂ ସାହିତ୍ୟ ନିମନ୍ତେ ନିଶ୍ଚୟ ମନେ ପକାଇବ। ତାଙ୍କୁ ମନେ ପକାଇ ତାଙ୍କଠାରେ ନିଜକୁ ଅର୍ପଣ କରି ମୁଁ ଆଜିର ଭାଷଣଟିକୁ ଏଠି ସମାପ୍ତ କଲି। ଧନ୍ୟବାଦ।